ଚିଟ୍ଫଣ୍ଡ ଦୁର୍ନୀତିରେ ପୁଣି ଫେରିଲା ସିବିଆଇ। ସିସୋର ମାମଲାରେ ମଧ୍ୟସ୍ଥି ଶୁଭଙ୍କର ନାୟକର ଡାଏରୀ ତଥ୍ୟକୁ ନେଇ ଘଣ୍ଟା ଚକଟା। ଜାମିନରେ ଫେରିଥିବା ଜଣେ ଅଭିଯୁକ୍ତକୁ ଜେରା। ଦୁଇ ଆଇଏଏସ୍ ଏବଂ ଜଣେ ଆଇପିଏସ୍ଙ୍କ ସମ୍ପୃକ୍ତିର ଖୋଳତାଡ଼ ସୂଚନା। ରାଜ୍ୟରେ 186 ନୂଆ କରୋନା ପଜିଟିଭ୍ ଚିହ୍ନଟ। କନ୍ଧମାଳରୁ ସର୍ବାଧିକ 22, ଭୁବନେଶ୍ୱରରୁ ଅଛନ୍ତି 16। ଗଞ୍ଜାମରେ 50 ବର୍ଷୀୟ ଆକ୍ରାନ୍ତଙ୍କର ମୃତ୍ୟୁ। ବେକାବୁ ସ୍ଥିତି ରୋକିବାକୁ ସାରା ଗଞ୍ଜାମ ଜିଲ୍ଲାରେ 14ରୁ 30 ପର୍ଯ୍ୟନ୍ତ ଲକଡାଉନ ଘୋଷଣା। ଦେଶରେ ବି ହୁ ହୁ ବଢୁଛି କରୋନା ରୋଗୀ। 10,000 ମୁହାଁ ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ର ପରେ ଦିଲ୍ଲୀରେ ଅଧିକ ସଙ୍ଗୀନ ହେଉଛି ସ୍ଥିତି। ମୁଖ୍ୟମନ୍ତ୍ରୀ କେଜରିୱାଲ ଏବଂ ଉପରାଜ୍ୟପାଳଙ୍କ ସହିତ ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବାଲେଶ୍ୱର ଚାମରାଇପୁରରେ ପୋଲିସ ଅପରାଧୀ ମୁହାଁମୁହିଁ। 5 ଘଣ୍ଟାର ଉଦ୍ୟମ ପରେ କାବୁ ହେଲା ଆକ୍ରମଣକାରୀ ଅଭିଯୁକ୍ତ। ସମ୍ବଲପୁର ଅର୍ଡା ଗାଁରେ ସ୍ତ୍ରୀର ସନ୍ଦେହଜନକ ମୃତ୍ୟୁ ପରେ ସ୍ୱାମୀର ବିଷ ପିଇ ଆତ୍ମହତ୍ୟା। ଶ୍ରୀକ୍ଷେତ୍ରରେ ରଥଟଣା ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ମେସିନ୍ କିମ୍ବା ହାତୀ ଦ୍ୱାରା ରଥ ଟାଣିବାକୁ ଦେଲେ ପରାମର୍ଶ। ଶୀଘ୍ର ନିଷ୍ପତ୍ତି ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ସେବାୟତ ବି ରଖିଲେ ମିଶ୍ର ପ୍ରତିକ୍ରିୟା। ଭୁବନେଶ୍ୱର କେୟାର ହସ୍ପିଟାଲରେ ଭର୍ତ୍ତି ହେଲେ ଓଲିଉଡ ଅଭିନେତା ବିଜୟ ମହାନ୍ତି। ଆଇସିୟୁରେ ଚିକିତ୍ସା ଦାୟିତ୍ୱରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ହାଇଦ୍ରାବାଦରୁ ଫେରିଛନ୍ତି ବିଜୟ। ଆଜି ପହିଲି ରଜ। କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ମୌଜ। ପିଠା ଏବଂ ମିଠାର ଆସର ଭିତରେ ଘରେ ରହି ଗଣପର୍ବ ପାଳୁଛନ୍ତି ଝିଅ ବୋହୂ। ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଶିଷ୍ଟ ବ୍ୟକ୍ତି। ଏବଂ ଆଜି ସନ୍ଧ୍ୟାରେ ତରଙ୍ଗ ଚ୍ୟାନେଲ ଏବଂ ତରଙ୍ଗ ପ୍ଲସରେ ରିଲିଜ ହେବ ଟେଲିଫିଲ୍ମ ମୂଷା ମୋର ରଜନୀକାନ୍ତ। ଲିଡ୍ ରୋଲରେ ଲିପିକା, କରଣ ଏବଂ ଅଭିଜିତ। ଏକ ମୂଷାକୁ ନେଇ ଫିଲ୍ମର କାହାଣୀ ଅଛି, ସସ୍ପେନ୍ସ ଏବଂ ରୋମାଣ୍ଟିକ ଡ୍ରାମା।